ଶୋଇପଡ଼ିଲେ ଡ୍ରାଇଭର, ଛଟପଟ ଗର୍ଭବତୀ। ମାତାଲ ଡ୍ରାଇଭରର ଅଜବ କାରନାମା। ଗର୍ଭବତୀଙ୍କୁ ନେଇ ହସ୍ପିଟାଲ ଯାଉଥିଲେ, ନିଶା ଯୋଗୁଁ ଅଧ ରାସ୍ତାରେ ଶୋଇପଡ଼ିଲେ। ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ରୋଗୀ ନେଇ ଯାଉଥିବା ବେଳେ ଅଧ ରାସ୍ତାରେ ଶୋଇପଡ଼ିଲେ ଡ୍ରାଇଭର। ରୋଗୀ ଜଣକ ଆମ୍ବୁଲାନ୍ସରେ ଛଟପଟ ହୋଇଥିବା ଦେଖାଯାଇଛି। ଗଜପତି ଜିଲ୍ଲା ଆର୍ ଉଦୟଗିରି ଅଞ୍ଚଳରୁ ସାମ୍ନାକୁ ଆସିଛି ଏହି ଅଭାବନୀୟ ଘଟଣା। ଅଭିଯୋଗ ଅନୁସାରେ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ କାନିକପଦର ଗାଁର ବିଜୟ ରଇତଙ୍କ ପତ୍ନୀ ନନ୍ଦିନୀ ରଇତଙ୍କ ଗର୍ଭ ଯନ୍ତ୍ରଣା ହୋଇଥିଲା। ଏହାରି ଭିତରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ରାତିରେ ଚନ୍ଦ୍ରଗିରିରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରିବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ।
କାଲିର ଘଟଣା କ'ଣ ହେଇଛି?
ଆଜ୍ଞା, ମୋ ନାଁ ବିଜୟ ରଇତ, ଗାଁ ନାଁ କାନିପଦର, ଆଉ ମୋ ସ୍ତ୍ରୀ ନାଁ ନନ୍ଦିନୀ ରଇତ। କାଲି ଆମେ ଡେଲିଭରି ପେସେଣ୍ଟ ଧରିକି ଚନ୍ଦ୍ରଗିରି ଗଲା ମେଡ଼ିକାଲ। ଆଉ ସେଠି ଡାକ୍ତର ଆଜ୍ଞା କହିଲେ ପିଲାର ଅସୁବିଧା ଅଛି, ଆଉ ତମେ ବ୍ରହ୍ମପୁର ନେଇଯାଅ ବୋଲିକି ଆମକୁ ଟ୍ରାନ୍ସଫର୍ କଲା ଆଜ୍ଞା। ଆଉ ଆସିଲା ବେଳକୁ ଆମର 108 ଆମ୍ବୁଲାନ୍ସ ଡ୍ରାଇଭର ଆଜ୍ଞା ମଦ ପିଇକି ଗାଡ଼ି ଚଲାଉଥିଲା ଆଜ୍ଞା। ଆଉ ସେ ଚନ୍ଦ୍ରଗିରି ଚାନ୍ଦିପୁଟ ପାଖରେ ଅନୁକୁଟା ଗାଁ ଗୋଟେ ଗ୍ରାମରେ, ସେଇଠି ଗାଡ଼ି ଏପଟେ ସେପଟେ ଚଲେଇକି ସେ ସାଇଡ଼୍ ମାରିକି ଟିକେ ରେଷ୍ଟ ନେବା ବୋଲିକି ଶୋଇପଡ଼ିଲା ଆଜ୍ଞା। ତାଙ୍କର ତ ନିଶା ଥିଲା। ଆଉ ଆମେ ଦେଖିଲୁ ବହୁତ ରାତି ହେଇଛି, ଏମିତି ହେଇକି ଆମେ ଗୋଟେ ଗାଡ଼ି ଭଡ଼ା କରିକି ତାଙ୍କୁ ବ୍ରହ୍ମପୁର ଧରିକି ଆସିକି ବର୍ତ୍ତମାନ ମୋର ସ୍ତ୍ରୀର ମେଜର ଅପରେସନ୍ ହେଇକି ପିଲା କଢ଼ା ହେଇଛି।
108 ଆମ୍ବୁଲାନ୍ସରେ ବ୍ରହ୍ମପୁର ଯିବାବେଳେ ଡ୍ରାଇଭର ଅତ୍ୟଧିକ ମଦ୍ୟପାନ କରିଥିବା ଯୋଗୁଁ ଡ୍ରାଇଭର ଜଣକ ଶୋଇପଡ଼ିଥିଲେ। ତେବେ ରୋଗୀ ଯନ୍ତ୍ରଣାରେ ଛଟପଟ ହେଉଥିଲେ ହେଁ ତାଙ୍କର ଖାତିର ନଥିଲା। କେତେ ଉଠାଇବା ପରେ ମଧ୍ୟ ସେ ଉଠି ନଥିଲେ। ଏକ ଗାଡ଼ି ଭଡ଼ା କରି ବିଳମ୍ବିତ ରାତିରେ ପତ୍ନୀଙ୍କୁ ବ୍ରହ୍ମପୁର ଆଣିଥିଲେ। ଏହି ଖବର ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। କିଏ ଏଭଳି ମଦୁଆଙ୍କୁ ଡ୍ରାଇଭର କାର୍ଯ୍ୟରେ ନିୟୋଜିତ କଲେ, ସେ ନେଇ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।